ହୁଏତ ତୋ ଜୀବନରେ ମୋର କୌଣସି ମୂଲ୍ୟ ହିଁ ନାହିଁ, କିନ୍ତୁ ହଁ, ଜୀବନରେ ଏମିତି ଏକ ସମୟ ଆସିବ ଯେଉଁଠି କେହି ଜଣେ ତୋତେ ପଚାରିବ, କ'ଣ ତୋ ଜୀବନରେ କିଏ ଆସିଥିଲା ଯିଏ ତୋ ପଇସା, ତୋ ଚେହେରା ପଛରେ ନୁହେଁ, ତୋ ହୃଦୟ ପଛରେ ପାଗଳ ଥିଲା? 2 ସେକେଣ୍ଡ ପାଇଁ ହେଉନା କାହିଁକି, ତେତେ ମୋ କଥା ମନେ ପଡ଼ିବ। ଅନେକ ଲୋକଙ୍କ ସହ ମିଶି ଭୁଲ ରାସ୍ତାରେ ଯିବା ଅପେକ୍ଷା ଏକା ହେଲେ ବି ଠିକ୍ ରାସ୍ତାରେ ଯିବା ଉଚିତ। ନା ଅଛି କିଛି ମିଳିବାର ଆଶା, ନା ଅଛି ଆଉ ବାନ୍ଧିବାର ଭରସା। ଅଛି ଖାଲି ଗୋଟିଏ ମନ, କୃଷ୍ଣ ନାମ ତୁଣ୍ଡେ ଥାଇ ଯାଉ ଜୀବନ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଅନୁଚିତ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ଉଚିତ ନୁହେଁ, କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜେ କର୍ମ ଅନୁସାରେ ତାକୁ ଭୋଗ କରିଥାଏ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ି ଗୁଡ଼ାଙ୍କୁ ମାଛମାନେ ଖାଇଥାନ୍ତି। ଆଉ ଯେତେବେଳେ ନଦୀ ଶୁଖିଯାଏ, ସେତେବେଳେ ମାଛ ଗୁଡ଼ାଙ୍କୁ ପିମ୍ପୁଡ଼ି ଲାଗି ଖାଇଯାଆନ୍ତି। ସମୟ ସମସ୍ତଙ୍କୁ ସୁଯୋଗ ଦିଏ, କେବଳ ଆପଣଙ୍କ ସୁଯୋଗକୁ ଅପେକ୍ଷା କରନ୍ତୁ। ବେଳେବେଳେ ମନ କହିଥାଏ ଯେ ମୁଁ ଲୋକମାନଙ୍କୁ ସେପରି ବ୍ୟବହାର କରିବି ଯେମିତି ସେମାନେ କରନ୍ତି, କିନ୍ତୁ ତାପରେ ହୃଦୟ କହେ ଯେ ଯଦି ମୁଁ ସେମାନଙ୍କ ପରି ହୋଇଯିବି, ସେତେବେଳେ ସେମାନଙ୍କ ଏବଂ ମୋ ମଧ୍ୟରେ ପାର୍ଥକ୍ୟ କ'ଣ ରହିବ? ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାନ୍ତି। ଜ୍ଞାନ ସର୍ବଦା ଧନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ମନୁଷ୍ୟକୁ ସର୍ବଦା ରକ୍ଷା କରେ। ଆଖି ଅନ୍ୟ ସବୁ ଦେଖିପାରେ, କିନ୍ତୁ ନିଜକୁ ଦେଖିପାରେ ନାହିଁ। ମଣିଷ ଅନ୍ୟର ଭୁଲ ବାଛି ବସେ, କିନ୍ତୁ ନିଜର ଭୁଲକୁ ସ୍ୱୀକାର କରିନଥାଏ। ଗୋଟିଏ ସୁନ୍ଦର ହୃଦୟ ଯାହା କେବେ ଘୃଣା କରେନି, ମୁହଁରେ ଖୁସି ଭରା ହସ ଯାହା କେବେ ଫିକା ପଡ଼େନି, ଗୋଟିଏ ଅନୁଭୂତି ଯାହା କେବେ ଦୁଃଖ ଦିଏନି ଓ ଗୋଟିଏ ସମ୍ପର୍କ ଯାହା କେବେ ଭାଙ୍ଗେନି। ନିଜ ବିଷୟରେ କେବେ କାହାକୁ ବୁଝାଇବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେଉଁମାନେ ଆପଣଙ୍କୁ ପସନ୍ଦ କରନ୍ତି ସେମାନଙ୍କୁ ବୁଝାଇବା ଆବଶ୍ୟକ ପଡ଼ିବ ନାହିଁ ଏବଂ ଯେଉଁମାନେ ପସନ୍ଦ କରନ୍ତି ନାହିଁ, ସେମାନଙ୍କୁ ଯେତେ ବୁଝାଇଲେ ବି ସେମାନେ ବିଶ୍ୱାସ କରିବେ ନାହିଁ।